କଟକରେ ଆରମ୍ଭ ହୋଇଛି ପେ ଆଣ୍ଡ ଲିଫ୍ଟ ଯୋଜନା। ଏଣିକି ରାସ୍ତାରେ ଘର ତିଆରି ସାମଗ୍ରୀ ପକାଇଲେ ଫାଇନ୍ ଗଣିବାକୁ ପଡ଼ିବ। ସେହିପରି ଘରଭଙ୍ଗା ଜନିତ ଆବର୍ଜନା ମଧ୍ୟ 24 ଘଣ୍ଟାରେ ନ ଉଠିଲେ ତଣ୍ଡ ଗଣିବାକୁ ପଡ଼ିବ। ଯଦି ଆପଣ ନିଜେ ଅଳିଆ ଉଠାଇ ପାରୁନାହାନ୍ତି, ତେବେ ମହାନଗର ନିଗମକୁ ଟ୍ରିପ୍ ପିଛା 500 ଟଙ୍କା ଦେଲେ ସେ ଉଠାଇବା ବ୍ୟବସ୍ଥା କରିବ।
କଟକରେ ଅଳିଆ ଆବର୍ଜନାକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ। ଲୋକମାନେ ରାସ୍ତାରେ ଘର ତିଆରି ସାମଗ୍ରୀ, ବାଲି, ଇଟା, ଚିପ୍ସ ଦିନ ଦିନ ଧରି ପକାଇ ରଖନ୍ତି। ଏପରିକି ଘରଭଙ୍ଗା ଜନିତ ଆବର୍ଜନା ଜମା ହେଉଥିବାରୁ ଯିବା ଆସିବାରେ ଅସୁବିଧା ହେବା ସହ ଦୁର୍ଘଟଣା ଘଟିଥାଏ। ଏସବୁ ଅଘଟଣକୁ ରୋକିବାକୁ କଡ଼ା ପଦକ୍ଷେପ ନେଇଛି ମହାନଗର ନିଗମ। କଟକରେ ଆରମ୍ଭ ହୋଇଛି ପେ ଆଣ୍ଡ ଲିଫ୍ଟ ଯୋଜନା। ଏଣିକି ରାସ୍ତାରେ ଘର ତିଆରି ସାମଗ୍ରୀ ପକାଇଲେ ଫାଇନ୍ ଗଣିବାକୁ ପଡ଼ିବ। ସେହିପରି ଘରଭଙ୍ଗା ଜନିତ ଆବର୍ଜନା ମଧ୍ୟ 24 ଘଣ୍ଟାରେ ନ ଉଠିଲେ ଫାଇନ୍ ପଡ଼ିବ। ଯଦି ନିଜେ ଅଳିଆ ଉଠାଇ ପାରୁନାହାନ୍ତି, ତେବେ ମହାନଗର ନିଗମକୁ ଟ୍ରିପ୍ ପିଛା 500 ଟଙ୍କା ଦେଲେ ସେ ଉଠାଇବା ବ୍ୟବସ୍ଥା କରିବ ବୋଲି କହିଛନ୍ତି CMC commissioner.
C&D waste, construction and demolition waste ଆମେ ଏଇଠି ପାଇଥିଲୁ ରୋଡ ଉପରେ, ଯେଟା which is not allowed. ତ ସେଟା ପାଇଁ ଆମେ ପେ ଆଣ୍ଡ ଲିଫ୍ଟ ଫ୍ୟାସିଲିଟି ଗୋଟେ ଷ୍ଟାର୍ଟ କରୁଛୁ ଯେ ₹500 per trip of tractor, ସେଟା ଦେଇକି ଲୋକମାନେ ନିଜେ କମ୍ପ୍ଲାଏନ୍ସ କରିପାରିବେ। ଆଉ ଯଦି କମ୍ପ୍ଲାଏନ୍ସ କରିବେ ନାହିଁ, ତ according to Solid Waste Management Rules 2016 ଆମେ ତାଙ୍କୁ ₹5000 ଫାଇନ୍ କରିପାରିବୁ।
ବୁଧବାର ଗୋପଦ ଯୋଜନା ଅନ୍ତର୍ଗତ ସିଡିଏ ଅଞ୍ଚଳ ବୁଲିବା ବେଳେ ସିଏମ୍ସି କମିଶନରଙ୍କ ନଜରକୁ ଏହା ଆସିବା ପରେ ସେ ଫାଇନ୍ ଘୋଷଣା କରିଛନ୍ତି। ଏହି ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ବିଭିନ୍ନ ସମସ୍ୟା ବଖାଣିଛନ୍ତି।
କଟକର କ୍ଲିନନେସ୍ ଆଣ୍ଡ ସ୍ୱେରେଜ ଯାହା ହଉ, I am very much happy that after joining this young commissioner, ଇଏ improvement is going on long since ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ସେମାନେ ରାସ୍ତା ଖୋଳିକିରି ତାକୁ ସବୁ ଫୋପାଡ଼ି ଦେଇଛନ୍ତି। ତାର ପାଇପ୍ କନେକ୍ସନ୍ ହେଇନି, ଇଏ କରୁନି। ଏଠି potholes cut have been created by that. ଏଇଟା ଆକ୍ସିଡେଣ୍ଟ ହେଉଛି।
ବହୁତ ଆକ୍ସିଡେଣ୍ଟ ହେଉଛି, ଯାହାକୁ ଫେସ୍ କରିବା ଡିଫିକଲ୍ଟ ହେଉଛି, ଯେଉଁଟାକି ଆର ସମାଧାନ ପାଇଁ କେହି ସେମିତି ଆଗ୍ରହ ଦେଖାଉନାହାନ୍ତି। ଆମେ ମ୍ୟୁନିସିପାଲିଟି କମିଶନରକୁ କହିବା ପରେ ସେ ଆସିକି ନିଜେ ୟାକୁ ଦେଖିକି ତାର କିଭଳି ସମାଧାନ ହେଇପାରିବ ସେଇ ପାଇଁ ବର୍ତ୍ତମାନ ଆମମାନଙ୍କୁ ଆଶ୍ୱାସନା ଦେଉଛନ୍ତି।
ପେ ଆଣ୍ଡ ଲିଫ୍ଟ ଯୋଜନାଟି ଅନେକ ଦିନର, ମାତ୍ର ବିଭିନ୍ନ ସହରରେ ଏହାକୁ କାର୍ଯ୍ୟକାରୀ କରାଯାଉନି। ବିଳମ୍ବରେ ହେଲେ ବି ସିଏମ୍ସି ଏହାକୁ ମନେ ପକାଇବା ସ୍ୱାଗତଯୋଗ୍ୟ। ଏବେ ଦେଖିବାର କଥା ଯୋଜନା କିଭଳି କାର୍ଯ୍ୟକାରୀ କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।